ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to our new fresh vlog. ଆଜି ମହାଶିବରାତ୍ରି ଉପଲକ୍ଷେ ଆମେ ଆଜି ଅଷ୍ଟଶମ୍ଭୁ ଦର୍ଶନ କରିବା ପାଇଁ ପୁରା ଗୋଟେ ଗ୍ୟାଙ୍ଗ ସହିତ ବାହାରି ପଡୁଛୁ। ଆଉ ପ୍ୟାଣ୍ଟକୁ ଜୁମ୍ ମନରେ ସମସ୍ତଙ୍କର ଭକ୍ତି ରହିବା ଦରକାର।
ପ୍ୟାଣ୍ଟ ଜୁମ୍ କରୁନୁ। କର, ପ୍ୟାଣ୍ଟଟା zoom କର, ଇଆଡ଼େ। ହଁ, ତୁ ରାଉଳ ପିଲା, ତୋର ଭକ୍ତି ବହୁତ ରେ।
ଆଉ ଏଠି ମନ୍ଦିର ଯାଇ ବି କେତେ ଜଣ ଲାଇନ୍ ମାରିବା ପିଲା ବି ଅଛନ୍ତି, ସେମିତି କଥା ମୁଁ କହୁନି, ବଟ୍ ଆମ ମନରେ ଭକ୍ତି ରହିବା ଦରକାର। ପ୍ୟାଣ୍ଟ ଚିରା ହଉ କି କ'ଣ ହଉଛି, ସେ ଉପରେ କିଛି ନାହିଁ।
ତୁ ତ ରାଉଳ ପିଲା, ତତେ ଛୁଇଁ ଦେଲେ ସବୁ ହେଇଲା ଆଉ।
ହଁ, ହେଲା ଯାହା ହେଲା। ଆମେ ଆଜି କୋଉ କୋଉ ମନ୍ଦିର ଯାଉଛୁ, ଗଞ୍ଜାମ ଫେମସ୍ ମନ୍ଦିର ଗୁଡ଼ା ଯାଉଛୁ, ଟିମ୍ ସହିତ ଯାଉଛୁ।
ଛୁଇଁଦେଲେ ମୁଁ
ଆଉ
ସଞ୍ଜୁ କଣ ଦୁଃଖରେ ଅଛି ନା କଣ?
ସଞ୍ଜୁ ଦୁଃଖରେ ଅଛନ୍ତି, ତାଙ୍କର କ'ଣ ଅଛି ସେଟା ମୁଁ ପର ବ୍ଲଗ୍ରେ କହି କେତେବେଳେ, ମାନେ ଫେସ୍ ଟୁ ଫେସ୍ ବ୍ଲଗ୍ରେ। ଆଉ ଚାଲନ୍ତୁ, ଆମେ କ'ଣ କ'ଣ ସବୁ କରୁଛୁ, let's go.
ବଡ଼ ଶିବଟା ହେଇଛି।
ବର୍ତ୍ତମାନ ଆମେ ଯାଇଥିଲୁ କାଳିପଲ୍ଲୀ ପାଖରେ ଗୋଟେ ମନ୍ଦିର ଥିଲା, କାଶୀ ବିଶ୍ୱନାଥ ବୋଲି। ବହୁତ ମନ୍ଦିରଟା ମାନେ ଡେଭଲପମେଣ୍ଟ ହେଇନଥିଲା, ଧୀରେ ଧୀରେ ଡେଭଲପମେଣ୍ଟ ହେଲା। ବହୁତ ହି ବଢ଼ିଆ ହେଇଛି ମନ୍ଦିରଟା। ଆପଣମାନେ ବି ଆସିକି ପୂଜା କରିକି ଦେଖନ୍ତୁ, ପୂଜା କରିବା ପାଇଁ ଆସନ୍ତୁ। ବହୁତ ହି ସୁନ୍ଦର ହେଇଛି ମନ୍ଦିରଟା। ଏବେ ଆମେ ଯେଉଁ ମନ୍ଦିର ଯିବୁ ଆପଣଙ୍କୁ ଦେଖେଇବା, ସେଇ ବି ଗୋଟେ ଗଞ୍ଜାମର ଫେମସ୍ ମନ୍ଦିର। କ'ଣ ହେଉଛି?
ଷ୍ଟାଚ୍ୟୁ ହୁଇଲି ଏନେ ମାରେ ହୁଇଲି ମାରେ ଟିକେ।
ହୁଇଲି। ତାର ତ ସେମିତି କାଲି ଭାଙ୍ଗିଛି, କୋଉଠି ଭାଙ୍ଗିଯିବ।
ସମୟ କାଇଁ ଭାଇନା ହଉଛି ରେଡି। ଅମୁଲ ଠେଲା ରେ, ଅମୁଲ ଠେଲା ରେଟ୍ ଅଧିକା ରେ, ରେଟ୍ ଅଧିକା ନାଇଁ ଅମୁଲଟା। ସନ୍ଦୀପ ଭାଇ, ମିଷ୍ଟର ସନ୍ଦୀପ ରାଉଳ, କୋଉଠି ଆସି ପହଞ୍ଚିଲେ ଭାଇ ଆଜି?
ଆଜି ପହଞ୍ଚି ଯାଇଛୁ ବାବା ଧବଳେଶ୍ୱରଙ୍କ ପାଖରେ।
ବହୁତ ପ୍ରତୀକ୍ଷିତ ମନ୍ଦିର ଏଇଟା।
ବାବା
ମୁଁ ଛୋଟବେଳେ ସ୍କୁଲ ପିକନିକ୍ ଆସିଥିଲି ତ ଏବେ ଲାଷ୍ଟ
ସ୍କୁଲ ପିକନିକ୍ ବାହାରିଛି। ଲୋକ କହୁଛନ୍ତି ଏଠି ବାବା ପୁରା ଫୁଟିକି ବାହାରିଛନ୍ତି।
ହଁ।
ଆଉ ଆମେ ତ ଆଜି ଦିନଟା ଆମର ଆଜ୍ଞା।
ତମେ ରାଉଳ ଲୋକ ନା, ଏବେ ଜାଣିଥିବ ଟିକେ। ହଁ, ବଟ୍ ତମେ କାଇଁ ପୂଜା କରୁନ?
ଆମର ପୂଜା ଅଛି, ବଟ୍ ମୁଁ ଆଜି ସଫ୍ଟୱେର ନା ସେଥି।
ହେଲେ ଭାଇ, ତମେ ସଫ୍ଟୱେର ଲୋକ, ପୂଜା କରିବା ମନା ନା କଣ?
ନାଇଁ, ସଫ୍ଟୱେର ମାନେ କି ମଜାକରେ କହିଦେଲି। ଆଉ ଆମର ଦେଖନ୍ତୁ ଯଜମାନ ଅଛନ୍ତି, ଇଏ ହେଲେ ଯଜମାନ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ। ଆଉ ଲେଟ୍ ରହିଲେ ପୁରା।
ଲେଟ୍ ରହିଲା, ଆଜି ଶିବରାତ୍ରି ନାହିଁ। ଶିବରାତ୍ରି ଭାଇ ଜୟ ଜଗନ୍ନାଥ କହୁଛନ୍ତି, ହେଲେ ବି ଚଳିବ। ବାମୁଣ ଲୋକ ଯାହା କହିଲେ ବି ଦିଆ। ଆଉ ପଛଆଡ଼େ ଆଉ ଗୋଟେ ଶୁଣ୍ଢି ଅଛି।
ଏ କୁଆଡ଼େ ଗଲା ରେ?
ମାନୁଛୁ।
ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି ପୁରାପୁରି।
ବିଲି ଗୋଟେ ମାରିଦେ।
ଦର୍ଶନ କରିବା ଆସିଛ ନା କାହିଁ ସେମିତି ଅଛ?
ତ ବର୍ତ୍ତମାନ ଆମେ ସମସ୍ତେ ଯାଇଥିଲୁ ବାବା ଧବଳେଶ୍ୱରଙ୍କ ଦର୍ଶନ ସରିଲା ଆମର।
ଦର୍ଶନ ସରିଲା, ବହୁତ ବଢିଆ ଦର୍ଶନ ହେଲା।
ଟିକେ ତ୍ରିଶୂଳ ବି ଲାଗି ସମସ୍ତ ମୁଣ୍ଡ ଲାଗିଛି। ସମୀର
ଜୟ ମହାକାଳ ବି ଲଗେଇ ଦେଇଛନ୍ତି। ମହାକାଳ ପ୍ଲସ୍ ତ୍ରିଶୂଳ।
ତ୍ରିଶୂଳ ମଝିରେ ଲାଗିଛି ପୁରା। ତ କହିଲେ ମତେ ଲଗେଇବା ପାଇଁ।
ନାଇଁ, ସିଏ ଲଗେଇବ।
ଆମକୁ ପୁରା ଦେଲା ଆମର।
କଣ କରିବା, ଭକ୍ତି ଭାବ ସେମିତି।
ତମେ ବଡ଼ ଭକ୍ତ ପରା ନାଇଁ, ଆମେ ସାନ ଭକ୍ତ ଯାକ।
ଭକ୍ତ ଢଳ ଧରି ଆସ, ଚାଲ।
ଚାଲ, ଏଠୁ ଯିବା ଆଉ
ଅଛନ୍ତି, ତାଙ୍କ ମନ ସବୁ କଣ ପାଇଁ ଦୁଃଖ ଟିକେ ଅଛନ୍ତି।
କଣ ଦୁଃଖ କଣ ଅଛି ରେ?
ଆପଣ ମନ କାହିଁ ଦୁଃଖ ଅଛି ଟିକେ ୟୁଟ୍ୟୁବରେ କମେଣ୍ଟ
କମେଣ୍ଟ କରିବ। ଭାଇ ମୋବାଇଲ ଭାଙ୍ଗିଛି। ତ ଯିବୁ ଏଠୁ ଆଉ ଟିକେ ମନ୍ଦିର ଯିବା, ଚାଲ। ସମୀର ଭାଇ କହି ଆମେ କୋଉଠି ବର୍ତ୍ତମାନ କୋଉ ଆସିଲେ ଭାଇ, କୋଉଠି ଆସିଲେ ଆମେ ଏଠି ଟିକେ କହିଦିଅ ଟିକେ।
ଚମାଖଣ୍ଡି ସ୍ଥିତ ମଲ୍ଲିକେଶ୍ୱର ମନ୍ଦିର।
ଏ କି ହସ ତମର, ତମେ ସ୍ଥିତ ପୁରା ଶୁଦ୍ଧ ଓଡ଼ିଆ।
ଚମ୍ବାଖଣ୍ଡି ସ୍ଥିତ। ମାନେ ଓଡ଼ିଆ ଭାଷାରେ କାମ କରୁଛ ନା କଣ?
ତ ଦେଖିପାରୁଥିବେ ବହୁତ ବଢ଼ିଆ ଭାବେ ସଜା ହେଇଛି। କିନ୍ତୁ କେମିତି ସବୁ ସଜା ହେଇଛି। ହଁ, ମେଲୋଡି ନାହିଁ ଏଠି, ଅପେରା ହଉଛି, ଅପେରା। ଅପେରା ନା କହିଲି ପୁରା।
କଣ ଅପେରାର ନାଁଟା?
ନୂଆ ରାଇଜର ନୂଆ ରାଜା। ନାଇଁ, ଅପେରାର ନାଁ ହଉଛି ଟିକାବାଲିର ଜୁଇଁ ପୁଅ। ରେ ଅପେରା ନାଁଟା ଦେଖୁନୁ ତ?
ଆମେ ଆସିଥିଲୁ ବାବା ମଲ୍ଲିକେଶ୍ୱର ପାଖରେ, ଦର୍ଶନ ସରିଲା। ତ ଏଠୁ ବାହାରି ଯିବୁ, ଆଉ ଗୋଟେ ମନ୍ଦିର ଯିବୁ। ଏଠି ଆମର କେତେ ନମ୍ବର ହେଲା ଏଟା? 3 ନମ୍ବର।
3 ନମ୍ବର।
3 ନମ୍ବର ହେଲା। ତ ଆହୁରି ପାଞ୍ଚଟା ମନ୍ଦିର ଅଛି, ତ ଯିବୁ ଏଠୁ ଆଉ ମନ୍ଦିର ବୁଲି। ସଞ୍ଜୟ ଭାଇ, କେମିତି ଲାଗିଲା ଦର୍ଶନ କଲ ବାବା?
ବହୁତ ବଢ଼ିଆ ଲାଗିଲା। ବହୁତ ପୁରୁଣା ମନ୍ଦିର ଇଏ। ଆଉ ବାବାଙ୍କ ଆଶୀର୍ବାଦରେ ବହୁତ ବଢ଼ିଆ ଲାଗିଲା। ଏବେ ନେକ୍ସଟ ମନ୍ଦିର ଆମେ ଯିବା, ଚାଲନ୍ତୁ।
ଚାଲ।
ଶିବ ଲିଙ୍ଗ ଅଛି।
ହରିହର।
ଗୋଟେ ହର।
ହରିହର।
ସିଏ ଆମର କାମ କରୁଛେ ଲକ୍ଷ୍ମୀ କନଷ୍ଟ୍ରକ୍ସନରେ। ବୋଇଲେ ଏଠି ହରିହର ନାମ ତାଙ୍କର ପୂଜାରୀ ଯାଉଛି କି ନା, ଏଠି ଦୁଇଟା ଶିବଲିଙ୍ଗ, ଗୋଟେ ହରି, ଗୋଟେ ହର। ସେଇଟା ଏଇଟା ହରିହର, ହରିହରେଶ୍ୱର।
ହରିହରେଶ୍ୱର, ଗୋଟେ ଶିବ, ଗୋଟେ ବିଷ୍ଣୁ।
ଶିବ ନାଇଁ, ଦୁଇଟା ଯାକ ଶିବଙ୍କର ଇଏ ଆଉ।
ଶିବ ବିଷ୍ଣୁ, ହରି ହରି ହର ତ।
ଦୁଇଟା ଯାକ ଶିବଲିଙ୍ଗ।
ଶିବଲିଙ୍ଗ।
ଏଇଟା ପୁରା ସିଏ।
ତ ବର୍ତ୍ତମାନ ଆମେ ଅଛୁ ହରିହରେଶ୍ୱରରେ ଅଛୁ। ଦେଖିଲେ ମନ୍ଦିର ବହୁତ ବଢ଼ିଆ ହେଇ ଦର୍ଶନ କଲୁ ଠାକୁରଙ୍କୁ, ବହୁତ ଖୁସି ଲାଗିଲା ଦେଖିକିରି। ଏଠି ଭାଇ ଜଣେ କହିଲେ ଦୁଇଟା ଶିବଲିଙ୍ଗ ଅଛନ୍ତି ଏଠି, ସେଥିପାଇଁ ହରିହରେଶ୍ୱର କୁହାଯାଉଛି। ତ ଏଠୁ ଯିବୁ ଆଉ ଗୋଟେ ମନ୍ଦିରକୁ, ଚାଲନ୍ତୁ ଯିବା ମନ୍ଦିରକୁ। ତ ସନ୍ଦୀପ ଭାଇ, ବର୍ତ୍ତମାନ ଆସି ଖବର ପହଞ୍ଚ, ଗୋଟେ କହିବ କି?
ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ଅଷ୍ଟଶମ୍ଭୁ, ମାନେ ଯେଉଁଟାକି ପୁରା ପ୍ରତ୍ୟକ୍ଷ ମନ୍ଦିର।
ଯୋଉ ଅଷ୍ଟମରେ ଯାଉଛି ଯୋଉଟା।
ଅଷ୍ଟଶମ୍ଭୁରେ ଯେଉଁଟା ମନ୍ଦିରଟା ଯାଉଛି, ସେଇଟା ହେଲା ସିନ୍ଦୁରେଶ୍ୱର, ଯେଉଁଟାକି ସିନ୍ଦୁରପୁର ଗାଁରେ ଅଛି। ଆଉ କେବେ ବି ଆପଣଙ୍କୁ ସମୟ ମିଳୁଛି, ଖାଲିରେ ଆସି ମନ୍ଦିରଟା ଦର୍ଶନ କରନ୍ତୁ।
ବହୁତ ବହୁତ ଗହଳି ଅଛି, ବହୁତ ଥିବ, ଜାଣିବା କଥା। ଆମେ ଆରଥର ଆସିଥିଲୁ, ଗହଳି ଥିଲା, ଏଥର ବି ଗହଳି ଥିବ। ତେବେ ଚାଲ ଯିବା।
ଦେଖିବା, ଏଇଟା ବହୁତ ବଡ଼ ମାନେ
ଯାତ୍ରା ହଉଛି ପୁରା ଯାତ୍ରା।
ଯାତ୍ରା ହେଉଛି।
ତ ଦେଖ, ରାମଦୋଳି ବି ଆସିଛି।
ରାମଦୋଳି ହେଇଛି, କିନ୍ତୁ ତାଙ୍କର ଡିଜେଲ ନାହିଁ ବୋଲି ବନ୍ଦ କରୁଛି।
ତ ଦେଖିପାରୁଥିବେ କେତେ ଲମ୍ବା ଗହଳି ଲାଇନ୍ ଲାଗିଛି, ବଡ଼ ଲାଇନ୍ ଲାଗିଛି। ତ ଲାଇନ୍ରେ ଯିବାକୁ ପଡ଼ିବ ଦର୍ଶନ କରିବା ପାଇଁ ବୋଲି। ତ ଦେଖୁଛି ଆପଣ, ବହୁତ ଲମ୍ବା ଲାଇନ୍ ଲାଗିଛି।
परमात्मा को भी
ଦେଖିପାରୁଥିବେ କେତେ ଲମ୍ବା ଲାଇନ୍।
से प्रेम से स्वागत है, स्वागत है।
ତ ଆଗରେ ଆମର ସନ୍ଦୀପ ଭାଇ ଅଛନ୍ତି, ଆଗରେ ଆମର ସ୍ୱାମୀ ଭାଇ ପଳେଇଛନ୍ତି। ତ ଟିକଟ ବି କଟାଇନି। ଚାଲନ୍ତୁ ଦେଖିବା କ'ଣ ହେଇଛି। ଯାଇକି ଉପାୟ ନାହିଁ, ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଚାଲ।
ज्योति जगा लो, अंधेरा मिटा दो, ज्योति।
ବର୍ତ୍ତମାନ ଆମେ ପୁରା ଲାଇନ୍ରେ ଠିଆ ହେଇଛୁ। ପାଖାପାଖି ଗୋଟେ 4-5 ହଜାର ଲୋକ ପୁରା ଲାଇନ୍।
ଆଗ ପଛରେ ଆମେ ଅଛେ।
ଆମେ ଅଛେ। ଆମେ ଭିଆଇପି ନୁହଁ, ଆମେ ସାଧାରଣ ଲୋକ।
ଲୋକ ତ ଆମେ ଧୀରେ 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 ଆଗକୁ ବଢ଼ିବାକୁ ପଡ଼ିବ। ଆଜି ବହୁତ କଷ୍ଟ କରି ଆଗକୁ ବଢ଼ିବା।
ଆଗକୁ ବଢ଼ିବାକୁ ପଡ଼ିବ।
ଚାଲ, ଦର୍ଶନ କରିବା ଯିବା। ଆଜି କଷ୍ଟ ଆଜି ଫଳ ବି ମିଳେ, ଚାଲ।
ଫଳ ତ ସିନ୍ଧିରେ ମିଳୁଛି, ଗୋଟେ ସେଠି ଆପଲ ଫାପଲ ମିଳୁଛି।
ସେ ଫଳ ନାହିଁ, ଭଗବାନଙ୍କ ଆଶୀର୍ବାଦ ମିଳିବ ବୋଲି ମୁଁ କହୁଛି।
ଆମର ବଡ଼ ଭକ୍ତଟା କୋଉଠି ଅଛନ୍ତି?
ପଛ ପଛ। ପୁରୀ। ହଁ, ଏବେ ଜାଣିଲା ଇଏ।
ଏବେ କ'ଣ, ଆଗରୁ ଜାଣିଲେ କ'ଣ?
ମନ୍ଦିର ବାହାରେ ନାହାନ୍ତି ଯୋଉ।
ବର୍ତ୍ତମାନ ମନ୍ଦିର ଦେଖା ସରିଲା। ବହୁତ ପୁରୁଣା ମନ୍ଦିର। ଆମର ଅଷ୍ଟଶମ୍ଭୁରେ ଗୋଟେ ମନ୍ଦିର ଯାଉଛି, ଯେଉଁଟାକି ସିନ୍ଦୁରପୁରରେ ଅଛି। ଆଉ ବହୁତ ବଢ଼ିଆ ଲାଗିଲା ମନ୍ଦିର। ସେ ମହାଦେବଙ୍କ ଦର୍ଶନ ହେଇଗଲା। ଏବେ ଆମେ ଯିବା ନେକ୍ସଟ ମନ୍ଦିରକୁ, ଚାଲନ୍ତୁ।
ଆମର ଶିବାଜୀ ବି ଆସି ଆମ ଲାଷ୍ଟରେ ମିଶିଲେ ମନ୍ଦିରରେ। ଆସିଥିଲୁ, ଲାଷ୍ଟ ଦର୍ଶନ କଲୁ ବାବାଙ୍କୁ। ଭାଇ, କ'ଣ କହିବ? ବାବା ଦର୍ଶନ କଲ ତ?
ବାବାଙ୍କୁ ଦର୍ଶନ କଲି। ଏଇଟା ଗୋଟେ ଆମର ପଲଙ୍ଗେଶ୍ୱର ବାବା। ଏଇଟା ଆମର ଲିଙ୍ଗ ଫୁଟିକି ବାହାରିଛନ୍ତି। ଆର ବି ଆଉ ଗୋଟେ ରହସ୍ୟ ଅଛି। ଗାଈ ଆସିଲେ ଏ ପାଖରେ ଆସିକି ରୁହେ ସବୁବେଳେ, ଯେଉଁଟାକି ଗାଈର ଚିରରୁ ଅଟୋମେଟିକ୍ ଲିଙ୍ଗ ଉପରେ ପାଣି ପଡ଼ୁଥିଲା, ଏ ସରି, କ୍ଷୀର ପଡ଼ୁଥିଲା। ସେଇଟା କିମ୍ବଦନ୍ତୀ ଅନୁସାରେ ଆମେ ଯାହା ଶୁଣିବାକୁ ପାଇଛୁ, ତାର ରହସ୍ୟ ଏଇଟା। ଆଉ ପଲଙ୍ଗେଶ୍ୱର ବାବାଙ୍କୁ ପୂଜା କରିକି ବହୁତ ଜିନିଷ ମୁଁ ବି ପାଇଛି। ଆପଣମାନେ ବି ଏଇଠିକି ଆସନ୍ତୁ ଦର୍ଶନ କରିବା ପାଇଁ।
ଦର୍ଶନ କରିବା ପାଇଁ। ବହୁତ ବଢିଆ କଥାଟା କହିଲେ ଆମର ଶିବାଜୀ ଭାଇ, ମହାରାଷ୍ଟ୍ର କିଷାନ।
ଆଉ ଠାକୁରଙ୍କୁ ଟିକେ ଦେଖିଦେଇଥାନ୍ତୁ।
ଲାଇନ୍ ପଳେଇ ଆସିଲା ଏବେ।
ଆପଣ ଖାସ କରିକି ଏ ଜାଗାକୁ କେବେ ବି ବର୍ଷା ଦିନେ ଆସିବେନି। ବର୍ଷା ଦିନ ଯଦି ଆସିବେ, 1 କିଲୋମିଟର ଚାଲିବାକୁ ପଡ଼ିବ। ସେଇଟା ବି ବହୁତ କଷ୍ଟ ସହିତ ଆସିବାକୁ ପଡ଼ିବ, ଯେହେତୁ କାଦ ବିଲ ଭିତରେ ଅଛନ୍ତି, ଟୋଟାଲି କାଦ ଫାଦରେ ଆସିବା ପାଇଁ ପଡ଼ିବ।
ଶିବରାତ୍ରି ଆସି ଦର୍ଶନ
ସେଥିପାଇଁ ଆପଣ ବେଟର ହବ ବର୍ଷା ଦିନ, ଶୀତ ଦିନେ, ଖରା ଦିନେ ଆସିପାରିବେ। ବର୍ଷା ଦିନ ଆସିଲେ ମାତ୍ର ଆସିବାକୁ ବହୁତ କଷ୍ଟ ହେଇଯିବ। ଆଉ ଅଲଗା ଦିନ ଆସିଲେ ଗାଡ଼ି ଆସୁଛି ପ୍ରାୟ 50 ମିଟର ଡିଷ୍ଟାନ୍ସ, ମନ୍ଦିରଠୁ 50 ମିଟର ଡିଷ୍ଟାନ୍ସ ଯାଇ ପଳେଇ ଆସୁଛି, ଆଉ କିଛି ଅସୁବିଧା ନାହିଁ।
ଠିକ ଅଛି, ତ ପୁଣି ଦେଖା ହବ ଆମ ନେକ୍ସଟ ବ୍ଲଗରେ। ତ ରହୁଛି, ଜୟ ଜଗନ୍ନାଥ।
Bye bye.